ବୋରୱେଲରେ ଫସିଲା ଜୀବନ। 400 ଫୁଟ ବୋରୱେଲରେ 8 ବର୍ଷର ଶିଶୁ। ମଙ୍ଗଳବାର ସନ୍ଧ୍ୟା ସମୟ, ମଧ୍ୟପ୍ରଦେଶ ବେତୁଲ ଜିଲ୍ଲା ମାଣ୍ଡଭି ଗାଁ। ବାପାଙ୍କ ସହ ବିଲକୁ ଯାଇଥିଲା 8 ବର୍ଷର ପୁଅ ତନ୍ମୟ। ବାପାଙ୍କ ସହିତ ପାଖ ବିଲକୁ ବୁଲିବାକୁ ଯାଇଥିବା ପିଲାଟି ଜାଣିନଥିଲା ତା ଆଗରେ ଥିବା ବଡ଼ ଗାତଟି ତା ପାଇଁ କେତେ ଭୟଙ୍କର। ଖେଳୁ ଖେଳୁ ତା ଜୀବନ ପ୍ରତି କେତେ ବଡ଼ ବିପଦ ମାଡ଼ି ଆସିବ ବୋଲି ଜାଣିନଥିଲା। ପାଖରେ ଥିବା ବୋରୱେଲକୁ ଚାହୁଁଥିବା ବେଳେ ହଠାତ୍ ବୋରୱେଲ ଗାତରେ ଗଳି ପଡ଼ିଥିଲା ନିରୀହ ତନ୍ମୟ। 400 ଫୁଟ ବୋରୱେଲ ଗାତରେ ଖସି ପଡ଼ିଲା 8 ବର୍ଷର ତନ୍ମୟ।
ବୋରୱେଲର ଗଭୀରତା 400 ଫୁଟ ଥିବା ବେଳେ 50 ଫୁଟରେ ଅଟକି ଯାଇଥିଲା ତନ୍ମୟ। ସନ୍ଧ୍ୟା ସମୟରେ ବୋରୱେଲର ଗାତଟି ଦେଖା ନଯିବାରୁ ତନ୍ମୟ ସେହି ଗାତରେ ଖସି ପଡ଼ିଥିଲା।
ଆଖି ଆଗରେ ଗାତରେ ପଡ଼ିଗଲା ପୁଅ। ଖେଳୁ ଖେଳୁ ପିଲାଟି ହଠାତ୍ ଖସି ପଡ଼ିବା ପରେ ବାପା ସୁନୀଲ ଦ୍ୟାବରକୁ ଯେପରି ଚାରିଆଡ଼େ ଅନ୍ଧାର ଦିଶିଲା। କ'ଣ କରିବେ କିଛି ବୁଦ୍ଧି ଦେଖାଗଲାନି। ପ୍ରାୟ 50 ଫୁଟରେ ତନ୍ମୟ ଅଟକି ରହିଥିବା ଜଣାପଡ଼ିଲା। ତନ୍ମୟଙ୍କ ବାପାଙ୍କ କହିବା ଅନୁସାରେ ବୋରୱେଲ ଗାତ ଉପରେ ଏକ ଅଖାରେ ଘୋଡ଼ାଇ ଦିଆଯାଇଥିଲା। ଆଉ ଖେଳୁ ଖେଳୁ ସେହି ଅଖା ଉପରକୁ ଚାଲିଯାଇଥିବାରୁ ଗାତରେ ପଡ଼ିଯାଇଥିଲା ତନ୍ମୟ। ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍କୁ ତନ୍ମୟର ଉଦ୍ଧାର ପାଇଁ ନିୟୋଜିତ କରାଯାଇଛି। ପିଲାଟିକୁ ପାଇପ୍ ଯୋଗେ ବୋରୱେଲର ମୁହଁ ପଟୁ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି।
बच्चे लोग खेल रहे थे, खेलते खेलते कोई इधर आ गया, बच्चा आ गया तो इधर मतलब ये कहीं बोर खुला रहा होगा, तो वो बोरी ढकी थी, बोरी के ऊपर बोरी मतलब ऐसा सीधा सीधा चला गया वो।
ये कितना पुराना बोर है और किसका खेत है?
ये नानक चौहान का खेत है।
आपका खेत नहीं है?
नहीं, मेरा खेत नहीं।
तो ये बोरवेल कब खुदा था जिसमें गिरा ये?
ये 3-4 साल हो गए।
3-4 साल हुए इसको?
हाँ, चार साल।
आपके खुद के बोरवेल में नहीं गिरा?
नहीं सर।
कितना गहरा होगा ये बोरवेल?
बोर तो सर 400 फीट बता रहे हैं, 400 फीट गहरा किया है।
ଅପରେସନ ତନ୍ମୟ, ସରକାର ପ୍ରଶାସନ ସବୁ ତତ୍ପର। ପ୍ରଶାସନ ପାଖରେ ଖବର ପହଞ୍ଚିବା ମାତ୍ରେ ତନ୍ମୟକୁ ବୋରୱେଲରୁ ବାହାର କରିବାକୁ ଆରମ୍ଭ ହୋଇଗଲା ଉଦ୍ଧାର କାମ। ଖବର ଦେବାରୁ ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଜେସିବି ଲାଗିଲା, ସୁଡ଼ଙ୍ଗ ଖୋଳାଗଲା। ତେବେ ମଙ୍ଗଳବାର ପିଲାଟି ବାପାଙ୍କ ସହ କଥାବାର୍ତ୍ତା କରୁଥିଲା, ମାତ୍ର ସମୟ ବଢ଼ିବା ସହ ଧୀରେ ଧୀରେ କଥାବାର୍ତ୍ତା ବନ୍ଦ କରିଦେଲା ତନ୍ମୟ। ବିଶେଷଜ୍ଞମାନେ ଅନୁମାନ କଲେ 8 ବର୍ଷୀୟ ତନ୍ମୟ ଅଚେତ ହୋଇପଡ଼ିଛି। ବୋରୱେଲ ଗାତରେ ତନ୍ମୟର ମୁଣ୍ଡ ତଳକୁ ଓ ହାତ ଉପରପଟେ ରହିଥିବା ସୂଚନା ମିଳିଛି। ଗୋଟିଏ ପଟେ ତନ୍ମୟକୁ ବୋରୱେଲରୁ ବାହାର କରିବାକୁ ଚେଷ୍ଟା ଚାଲିଥିଲା, ସେପଟେ ବୋରୱେଲ ଭିତରେ କ୍ୟାମେରା ପୁରାଇ ଲ୍ୟାପଟପ୍ରେ ତା ସ୍ଥିତି ଉପରେ ନଜର ରଖାଯାଉଥିଲା। କଲେକ୍ଟର ଅମରବୀର ସିଂ ଏବଂ ପୁଲିସ ଅଧୀକ୍ଷକ ସିମାଲା ପ୍ରସାଦ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ସବୁକିଛି ଅନୁଧ୍ୟାନ କରୁଥିବା ଦେଖିବାକୁ ମିଳିଛି। ସେପଟେ ମଧ୍ୟପ୍ରଦେଶ ସଚିବାଳୟରେ ଭିଡିଓ କନଫରେନ୍ସିଂରେ କରାଯାଉଥିଲା ତନ୍ମୟର ରେସ୍କ୍ୟୁ ଅପରେସନର ଲାଇଭ୍ ଟେଲିକାଷ୍ଟ। କେଉଁ ମୁହୂର୍ତ୍ତରେ ଉଦ୍ଧାର କାମ ସରିବ, କିଭଳି ଗାତରୁ ବାହାରିବ ତନ୍ମୟ, ସମସ୍ତଙ୍କର ନଜର। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ପ୍ରତି ମିନିଟ୍ର ଅପଡେଟ୍ ନେଉଥିଲେ।
हमने जो एक्सपेक्ट किया था टाइम का, उससे थोड़ा समय थोड़ा ज़्यादा अधिक इसलिए लग गया कि पत्थर निकल रहे हैं, जैसे आप खुद ही देख रहे हैं। और रात को हमने ब्रेकर मशीन बुलाई है, ब्रेकर मशीन से पत्थर तोड़े जा रहे हैं और चार चार जेसीबी और पोकलैंड सब लगे हुए हैं, पत्थर निकालते जा रहे हैं। कल जैसे ही खबर लगी थी उसके बाद मशीनों को अरेंज करके प्रोग्राम स्टार्ट कर दिया था ये वाला, और पत्थर होने के कारण समय जरूर लग गया है और अभी भी वर्टिकल डिगिंग बाकी है। पत्थर निकलते जा रहे हैं ज़मीन के नीचे का आकलन अभी एकदम से हम कुछ नहीं टिप्पणी कर पाएंगे, पर काम बिल्कुल सतत चालू है।
सर, तन्मय की अभी क्या कुछ स्थिति अभी अंदर?
रिस्पांस तो कम आ रहा है बच्चे का, रिस्पांस तो बिल्कुल है नहीं, रिस्पांस नहीं है, पर देखते हैं हम लोग सकुशल निकालने का प्रयास कर रहे हैं।
ବୋରୱେଲରେ ଜୀବନ ଫସି ରହିବା କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ ଛତିଶଗଡ଼ରେ 11 ବର୍ଷୀୟ ରାହୁଲ ଏକ ବୋରୱେଲରେ ଫସି ଯାଇଥିଲା। 48 ଘଣ୍ଟାରୁ ଅଧିକ ସମୟର ଅପରେସନ ପରେ ରାହୁଲକୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। କେବଳ ରାହୁଲ କି ତନ୍ମୟ ନୁହେଁ, ଏପରି ଅନେକ ଘଟଣା ସାମ୍ନାକୁ ଆସୁଛି। ଖୋଲା ଗାତରେ ପଡ଼ି କେତେ ଦିନ ଏଭଳି କଷ୍ଟ ପାଉଥିବେ କୁନି ପିଲା? ଏଭଳି ଘଟଣା ପାଇଁ କେବେ ଚେତିବ ପ୍ରଶାସନ? Bureau report, Kanak news.